So first of all, ସମସ୍ତେ ହାଏ, ହ୍ୟାଲୋ, ନମସ୍କାର and welcome to Basic Concept for Mathematics 20.0. So ମୁଁ ପୂର୍ବ କ୍ଲାସ୍ରେ ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍ର କ୍ୱେଶ୍ଚିନ୍ ନମ୍ବର 3ଟା ସାରି ଦେଇଥିଲି। ଆଜି ସେ ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍ର ଏକ୍ସରସାଇଜ୍ 1 ର କ୍ୱେଶ୍ଚିନ୍ ନମ୍ବର 4ଟା ଷ୍ଟାର୍ଟ କରିବାକୁ ଯାଉଛି। ସୋ ଆପଣ ଭିଡ଼ିଓଟା ଭଲରେ ଦେଖନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ସୋ ଏଇ ଯେଉଁ କ୍ୱେଶ୍ଚିନ୍ ନମ୍ବର 4ଟା, ମୁଁ ସେ ଆଲଜେବ୍ରା ବହିଟା ନେଇକି ଆସିଛି ଦଶମର। ସୋ ଏଇ କ୍ୱେଶ୍ଚିନ୍ ନମ୍ବର 4ଟା ବେଷ୍ଟ ହେଇଛି ଯେ ମୁଁ ଯେଉଁ ଥରେ ଆପଣଙ୍କୁ ଗୋଟେ କ୍ଲାସ୍ରେ କହିଥିଲି ଯେ ଯଦି ସହ ସମୀକରଣ ଦୁଇଟା ସଙ୍ଗତ ଏବଂ ସ୍ୱତନ୍ତ୍ର ହେଲେ ତା ପାଇଁ ଫର୍ମୁଲା କ'ଣ, ବା ସହ ସମୀକରଣ ଦୁଇଟା ସଙ୍ଗତ ଏବଂ ନିର୍ଭରଶୀଳ ହେଲେ ତା ପାଇଁ ଫର୍ମୁଲା କ'ଣ, ବା ସହ ସମୀକରଣ ଦୁଇଟା ଅସଙ୍ଗତ ହେଲେ ତା ପାଇଁ ଫର୍ମୁଲାଟା କ'ଣ। ସୋ ସେଇ ତିନିଟା ଫର୍ମୁଲାକୁ ନେଇକି ଏଠି ବେଷ୍ଟ ହେଇଛି ଏଇ 4 ନମ୍ବର କ୍ୱେଶ୍ଚିନ୍ଟା ପୁରା ଟୋଟାଲ୍। ସୋ ମୁଁ ଚାହୁଁଛି ଯେ ସେଇ ତିନିଟା ଫର୍ମୁଲା ପୁଣି ଆପଣଙ୍କୁ ଥରେ ରିକଲ୍ କରିଦେବାକୁ। ସୋ ଆପଣ ସେ ତିନିଟା ଫର୍ମୁଲାକୁ ଦେଖିଦିଅନ୍ତୁ, ତାପରେ କ୍ୱେଶ୍ଚିନ୍ ନମ୍ବର 4ଟା ଷ୍ଟାର୍ଟ କରିବା ବା ସଲ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 4ଟା। ସୋ ଫାର୍ଷ୍ଟ କେସ୍ ଥିଲା ଏଇଟା କ'ଣ? ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ମାନେ ସହ ସମୀକରଣ ଯେତେବେଳେ ସଙ୍ଗତ ଏବଂ ସ୍ୱତନ୍ତ୍ର ହେଉଥିଲା, ତା ଫର୍ମୁଲାଟା କ'ଣ ଥିଲା ନା a1 by a2 is not equal to b1 by b2। Case 2ଟା କ'ଣ ଥିଲା? ଜଷ୍ଟ ମୁଁ ଖାଲି ରିକଲ୍ କରିଦେଉଛି ଆପଣ। ସଙ୍ଗତ ସ୍ୱତନ୍ତ୍ର ମାନେ କ'ଣ ସବୁ ମୁଁ ଗୋଟେ କ୍ଲାସ୍ରେ କହିସାରିଛି। ସୋ ଆଉ ଥରେ ମୁଁ ତାକୁ କହୁନି, କିନ୍ତୁ ଖାଲି ଫର୍ମୁଲାଟା ବେଷ୍ଟ କରିଦେଉଛି। ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ କ'ଣ? ସହସମୀକରଣ ଦ୍ୱୟ ସଙ୍ଗତ ଏବଂ ନିର୍ଭରଶୀଳ ହେଲେ ଫର୍ମୁଲା କ'ଣ ନା a1 by a2 is equal to b1 by b2 is equal to c1 by c2। A1 by a2 ହେବ b1 by 2 ସହିତ ସମାନ, is equal to ହେବ c1 by c2 ସମାନ। ମାନେ ଇଏ ଏଇଟା ବି is equal to ଏଇଟା ହେବ, is equal to ଏଇଟା ବି ହେବ ସମାନ, ତିନିଟାକ ସେମ୍ ହେବେ। ସୋ କେସ୍ 3, ସହସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଫର୍ମୁଲା କ'ଣ ଥିଲା? A1 by a2 is equal to b1 by b2 but not equal to c1 by c2। ଯଦି ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ, ମାନେ ଟୋଟାଲ ସଙ୍ଗତ ହିଁ ହେବେନି, ଏଟା ହେବ କେତେ? A1 by a2 ଟା b1 by 2 ସହିତ ସମାନ ହେବ, ବଟ୍ not equal to ହେବ କେତେ? c1 by c2 ସହିତ। ସୋ ଏଇ କେସ୍ରେ କ'ଣ ହେଲା ନା a1 by 2 is equal to b1 by b2 is equal to c1 by c2। A1 by 2 ଟା b1 by 2 ସମାନ ହେଉଥିଲା, b1 by 2 ଟା c1 c2 ରେ ସମାନ ହେଉଥିଲା। ସେଟା ଦୁଇଟା ବି ହେଇପାରିବ, ବା ଆକୁ ଆମେ ଲେଖିପାରିବା କେତେ? A1 by 2 is equal to b1 by b2 ସହିତ ବି ହେଇପାରିବ। କିନ୍ତୁ ଯଦି not equal to ଲାଗିଯାଉଛି, ଏଇଟା ଏ କେସ୍ କହୁଛି। ଯଦି ଖାଲି a1 by 2 is equal to b1 by 2 ଅଛି, ସେଟା ଏଇ କେସ୍ରେ ଅଛି। ସେ ତିନିଟା ଫର୍ମୁଲା ମୁଁ ଜଷ୍ଟ ରିକଲ୍ କରିଦେଲି। ଆକୁ ବେଷ୍ଟ ହେଇଛି 4 ନମ୍ବର କ୍ୱେଶ୍ଚିନ୍ଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା ସେ ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍ର କ୍ୱେଶ୍ଚିନ୍ ନମ୍ବର 4। ସୋ ଏ ତିନିଟା ଫର୍ମୁଲା ଦେଖନ୍ତୁ, ଏଇ ତିନିଟା ଫର୍ମୁଲାକୁ ସେ ପୁରା ହୋଲ୍ ଟୋଟାଲ୍ କ୍ୱେଶ୍ଚିନ୍ ନମ୍ବର 4ଟା ବେଷ୍ଟ ହେଇଛି। ସୋ ଷ୍ଟାର୍ଟ କରିବା ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍ର କ୍ୱେଶ୍ଚିନ୍ ନମ୍ବର 4। ସୋ ସେ ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଦେଇଛି 4 number I, kx plus my plus 4 is equal to 0 ହେଲା। और ଆଉ ଗୋଟେ କ୍ୱେଶ୍ଚିନ୍, ଆଉ ଗୋଟେ ଇକ୍ୱେସନ୍ ଦେଇଛି 2x plus y plus 1 is equal to 0 ହେଲା। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m ଟା କେତେ? କହିଲେ ଯେଉଁ ଇକ୍ୱେସନ୍ ଦୁଇଟା ଦେଇଛି kx plus my plus 4 is equal to 0, ଆଉ ଗୋଟେ ଦେଇଛି 2x plus y plus 1 is equal to 0। କହିଲେ ଯେଉଁ ସମୀକରଣ ଦ୍ୱୟ ଅଛି, ସେ ସମୀକରଣ ଦ୍ୱୟ ଯଦି ଅସଙ୍ଗତ ହେଲା ହେଲେ k is to m ଟା କେତେ? ଆମେ ଜାଣିଛେ, ମୁଁ ବି ପୂର୍ବରୁ ଫର୍ମୁଲାଟା ତିନିଟା କହିଲି। ଯେତେବେଳେ ସହ ସମୀକରଣ ଦୁଇଟା ବା ଇକ୍ୱେସନ୍ ଦୁଇଟା, ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍ ଦୁଇଟା ଯଦି ଅସଙ୍ଗତ ହେବେ, ତା ପାଇଁ ଫର୍ମୁଲା କ'ଣ ଥିଲା? A1 by a2 is equal to ହେବ b1 by b2 ସହିତ, କିନ୍ତୁ not equal to ହେବ c1 by c2 ସହିତ, ଯଦି ଅସଙ୍ଗତ ଲାଗୁଛି।
ସୋ ଏଠି ସହଗ ଲେଖିଦେବା କେତେ? A1 କେତେ? K B1 M C1 4, A2 2 B2 1 C2 1। So formula ଅନୁସାରେ ପୁଟ୍ କରିଦେବା ସବୁ। 1 by 2 କେତେ ହେବ? A1 by 2 k by 2 is equal to B1 by B2 m by 1 is not equal to C1 by C2 4 by 1. So ଆମକୁ ଏଠି ଦରକାର k is to m ଟା ରେସିଓଟା ପଚାରିଛି, k is to m ଟା ପଚାରିଛି। ସୋ ଆମେ k is to m ତ ଏତିକିରୁ ବାହାର କରିଦେଇପାରିବା, k ଆଉ m ର ମୂଲ୍ୟ is to ଟା ରେସିଓଟା। ସୋ ସେଇଟା ଆମର କିଛି ଦରକାର ନାହିଁ ଆଉ। So k by 2 is equal to m by 1. So କେତେ ଲେଖିପାରିବି? ବଜ୍ରଗୁଣନ କରିଦେଲେ 2m is equal to k or 2 is equal to k by m, ବା 2 ତଳେ କିଛି ନାହିଁ ମାନେ m ହିଁ ଅଛି। So k is to m କେତେ ହେଇଗଲା? 2 by 1। ସେଠି k ର ମୂଲ୍ୟ ହେଇଯିବ 2, m ର ମୂଲ୍ୟ ହେଇଯିବ 1, ଆଉ ତା ରେସିଓଟା ହେବ କେତେ? 2 is to 1, 2 is to 1। So ଏଠି k is to m ଟା କେତେ ହେଇଗଲା? 2 is to 1। ସେ କହିଛି ଯଦି ସମୀକରଣ ଦୁଇଟା ଅସଙ୍ଗତ ହେଲେ, ଆମକୁ ଏଠି କହିଥିଲା ଯେ ସମୀକରଣ ଦୁଇଟା ଅସଙ୍ଗତ, ତାହେଲେ k is to m ଟା ବାହାର କର। ସୋ ଡାଇରେକ୍ଟ ଆମେ ଫର୍ମୁଲା ପୁଟ୍ କରିଦେଲେ ବାହାର କରିଦେଲେ। ସୋ କ୍ୱେଶ୍ଚିନ୍ ନମ୍ବର 2ଟା ଦେଖ, ଡବଲ ଏଇଟା ଦେଖିବା। ଡବଲ ଏଇଟା ଦେଇଛି 2x plus 3y minus 5 is equal to 0, 2x minus 3y plus 3y minus 5 is equal to 0। ଆଉ ଗୋଟେ ଦେଇଛି 7x minus 6y minus 1 is equal to 0। ସହ ସମୀକରଣ ଦ୍ୱୟ କରଣ ଦ୍ୱୟର ସମାଧାନ 1 ଆଉ ବିଟା ହେଲେ ବିଟାର ମୂଲ୍ୟ କେତେ? ବିଟାର ମୂଲ୍ୟ ଇକ୍ୱେସନ ଦେଇଦେଇଛି 2x plus 3y minus 5 is equal to 0, ଆଉ 7x minus 6y minus 1 is equal to 0। କହିଲେ ସହ ସମୀକରଣ ଦୁଇଟା ଯଦି ଦ୍ୱୟର ସମାଧାନ 1 ଆଉ ବିଟା ହେଲା ହେଲେ ବିଟାର ମୂଲ୍ୟଟା କେତେ? ଆମେ ସାଧାରଣତଃ ସହ ସମୀକରଣ ସମାଧାନ ଯୋଉଠି ସମାଧାନଟା ଦେଇଦେଇଥିବ ଆମେ ସାଧାରଣତଃ ତାକୁ x y ନେଉ, x ର ସମାଧାନ ଗୋଟେ 1 ହଉ 2 ହଉ ବା 4 5 ହଉ 6 8 ବାହାରୁ ଯାହା ବାହାରୁ ତାକୁ ସମାଧାନ x y ନେଇଯାଉ। ସୋ ଏଠି କହୁଛି ଯେ ସେଟା ସମାଧାନଟା ଦେଇଦେଇଛି 1 ବିଟା, ବା ଇନଡାଇରେକ୍ଟଲି ସେଠି ଦେଇଛି ଯେ x ର ମୂଲ୍ୟ ହେଉଛି 1, y ର ମୂଲ୍ୟ ହେଉଛି ବିଟା। ସୋ ଆମେ କ'ଣ କରିବା, ପଚାରିଛି ଯଦି x ର ମୂଲ୍ୟ 1 y ର ମୂଲ୍ୟ ବିଟା ହେଇଗଲା, କିନ୍ତୁ ପଚାରିଛି ଯେ ସେ ବିଟାର ମୂଲ୍ୟଟା କେତେ? ବିଟାର ମୂଲ୍ୟ କିଛି ବାହାରିବ ନା କ'ଣ ଖାଲି ବିଟା ବାହାରିବ? ସେ ଯେଉଁ ବିଟା ଦେଇଛି ସେ ବିଟାର ମୂଲ୍ୟଟା ହିଁ ପଚାରିଛି। ସୋ ଆମେ ଇକ୍ୱେସନ୍ ଏଇଟା ଧର 1, ଏଇଟା ଧର 2, ଆମେ ଏଇ ବିଟାଟାକୁ ନେଇକି ବିଟାର ମୂଲ୍ୟ ଯେଉଁ y ର ମୂଲ୍ୟ ବିଟା, y ଜାଗାରେ ବିଟାକୁ ଇକ୍ୱେସନ୍ 1ରେ ପୁଟ୍ କରିପାରିବା ବା ଇକ୍ୱେସନ୍ 2ରେ ପୁଟ୍ କରିବା। ସୋ ଯୋଉଠି ପୁଟ୍ କରିକି ଯଦି ବିଟାର ମୂଲ୍ୟଟା ଆମେ ବାହାର କରିଦେଉଛେ ତାହେଲେ ବିଟାର ମୂଲ୍ୟଟା ବାହାର କଲେ ଏଇଟା ହେବ y ର ମୂଲ୍ୟଟା ସେଇଟା ହେଇଯିବ। ସୋ ମୁଁ ଧର ଇକ୍ୱେସନ୍ 1ରେ ପୁଟ୍ କରୁଛି 2x plus 3y minus 5 is equal to 0। X ର ମୂଲ୍ୟ କେତେ ଅଛି? 1, 2 into 1 plus 3 into beta minus 5 is equal to 0, 2 plus 3 beta minus 5 is equal to 0। So 2 minus 5 plus 3 beta is equal to 0, 2 minus 5 minus 3 plus 3 beta is equal to 0, 3 beta minus 3 ସେପଟେ ଗଲେ plus 3। So beta ହେଇଯିବ କେତେ? 3 by 3 is equal to 1। ବିଟାର ମୂଲ୍ୟ ହେଇଗଲା 1, 1 ହେଇଗଲା 1। ସୋ ଏଠି x ର ମୂଲ୍ୟ 1 ଆଉ ବିଟାର ମୂଲ୍ୟ ବି 1 ହେଇଗଲା। ସୋ ଆମକୁ କ୍ୱେଶ୍ଚିନ୍ ପଚାରିଥିଲା ଯେ ସହ ସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା ହେଲେ ବିଟାର ମୂଲ୍ୟଟା କେତେ? ଏଠି x ର ମୂଲ୍ୟ ହେଇଗଲା 1 ଆଉ y ର ମୂଲ୍ୟ କେତେ ହେଇଗଲା 1। ସେ ବିଟାର ମୂଲ୍ୟଟା ହେଇଗଲା କେତେ? 1। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଟ୍ରିପଲ ଏଟା ଦେଇଛି ଟି ର କେଉଁ ମାନ ପାଇଁ, ଟି ର କେଉଁ ମାନ ପାଇଁ 1 1 ସମୀକରଣ ଟି Tx plus ty minus 6 is equal to 0 ଅନ୍ୟ ଏକ ସମାଧାନ ସମ୍ଭବ ହେବ। କହିଲେ ଟି ର କେଉଁ ମାନ ପାଇଁ 1 1 ସମୀକରଣର ଯେଉଁ ସମୀକରଣଟା ଦେଇଛି 3x plus ty minus 6 is equal 0 ଅନ୍ୟ ଏକ ସମାଧାନ ସମ୍ଭବ ହେବ। କହିଲେ ଏଠି ସମାଧାନଟା ଦେଇଦେଇଛି, ଯଦି ସମାଧାନଟା ନେଇକି ଆମେ ପୁଟ୍ କରୁଛେ, ସେଠି ଟି ର ମୂଲ୍ୟଟା ହିଁ ବାହାର କରିବାକୁ ଦେଇଛି। କହିଲେ ଯେ ସମାଧାନଟାକୁ ନେଇକି ତମେ ଟି ର ମୂଲ୍ୟଟା, ଟି ର ଗୋଟେ ମାନ ବାହାର କର, ସେ ଟି ର ମୂଲ୍ୟଟା କେତେ ଆମକୁ ପଚାରୁଛି। ସୋ ଆମେ ଏଠି 1 1 ଦେଇଦେଇଛି, ମାନେ ସମାଧାନଟା ଦେଇଦେଇଛି 1 1। ସୋ ସମାଧାନ ଆମେ କ'ଣ ନେବୁ? ଏକ୍ସ ୱାଇ ନେଇଯାଉ। ସୋ ଏଠି ଏକ୍ସ ୱାଇ ର ମୂଲ୍ୟଟା ଦେଇଦେଇଛି, ସେଥିରେ ଗଲେ ଆମେ ଟି ର ମୂଲ୍ୟଟା ବାହାର କରିବା। ସୋ ସଲ୍ଭ କରିବା କ'ଣ ନା ଫାର୍ଷ୍ଟ କ୍ୱେଶ୍ଚିନ୍ଟା କ'ଣ ଦେଇଛି? 3x plus ty minus 6 is equal 0। ଏ ଟି ର ଭ୍ୟାଲୁଟା କେତେ ହେବ ଯେ ଆମେ କେମିତି ପକେଇବା ନା ଏକ୍ସ ୱାଇ ର ମୂଲ୍ୟଟାକୁ ଏଠି ଏକ୍ସ ରେ 1 ପୁଟ୍ କରିଦେବା, ୱାଇ ର ମୂଲ୍ୟ 1 ପୁଟ୍ କରିଦେବା, ଏଠି ଟି ର ମୂଲ୍ୟଟା ବାହାର କରିଦେବା। ଏଇ ଟି ର ମାନ ହିଁ ପଚାରିଛି। ସୋ ସମାଧାନଟାକୁ କେତେ ଦେଇଛି? 1 1 ହିଁ ଦେଇଛି। ସୋ ଏଠାରେ ଲେଖିଦେବା, ଏଠାରେ ଏକ୍ସ କେତେ? 1 और y ବି 1। ଏଠାରେ x ହେଲା 1, y ବି 1। ସୋ ଇକ୍ୱେସନଟା କେତେ ଅଛି? 3x plus ty minus 6 is equal to 0. So 3 into 1 plus t into 1 minus 6 is equal to 0. So 3 plus t minus 6 is equal to 0. So 3 minus 6 plus t is equal to 0. 3 minus 6 minus 3 plus t is equal to 0. So t ହେଇଯିବ କେତେ? Plus 3. So t ର କେଉଁ ମାନ ପାଇଁ ଏ 3x plus ty minus 6 ର ଅନ୍ୟତମ ସମାଧାନ ହେବ? T ର ମୂଲ୍ୟ 3 ପାଇଁ, ପ୍ଲସ୍ 3 ବା ଖାଲି 3 ବି ଲେଖିପାରିବା। ସୋ ନେକ୍ସଟ କ୍ୱେଶ୍ଚନ ଦେଖିବା। ଇଜି ଅଛି, ଆପଣ ଜଷ୍ଟ ଖାଲି ଦେଖନ୍ତୁ, ଫର୍ମୁଲା ବି ଆପଣ ଅଛି, ଜଷ୍ଟ ସଲ୍ଭ କରିବା କଥା। ସୋ I ବି କ୍ୱେଶ୍ଚନଟା ଦେଇଛି, ଟି ର କେଉଁ ମାନ ପାଇଁ, ସେମ୍ କ୍ୱେଶ୍ଚନ, ଟି ର କେଉଁ ମାନ ପାଇଁ 1 1 tx plus 2y minus 10 is equal to 0 ର ଅନ୍ୟତମ ସମାଧାନ ହେବ। କହିଲେ ଟି ର କେଉଁ ମାନ ପାଇଁ 1 1 tx plus 2y minus 10 ର is equal to 0 ର ଏକ ଅନ୍ୟତମ ସମାଧାନ ହେବ। ତ ସମାଧାନଟା ଦେଇଦେଇଛି, ତାର ଅନ୍ୟତମ ସମାଧାନ ପଚାରିଛି ଯେ ଟି ର କେଉଁ ମାନ ପାଇଁ, ଟି ର କେଉଁ ମାନ ଦରକାର। ସେଠି ସମାଧାନ ମୁଁ କହିଦେଇଛି କେତେ? X is equal କେତେ? 1 और y is equal to 1। T ର ମାନଟା ବାହାର କରିବା। ଇକ୍ୱେସନଟା କେତେ ଅଛି? Tx plus 2y minus 10 is equal to 0. So ଏଠି x ର 1, t is equal to 1 plus 2 into 1 minus 10 is equal to 0. So t plus 2 minus 10 is equal to 0. T 2 minus 10 minus 8 is equal to 0. T is equal to 8 or plus 8 ବି ଲେଖିପାରିବେ। So t ର କେଉଁ ମାନ ପାଇଁ ଆର ଏଇଟା ଅନ୍ୟତମ ସମାଧାନ ବାହାରିବା ଇକ୍ୱେସନର t is equal to 8 ହେବ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଇଜି ଅଛି, ବହୁତ ଇଜି ଅଛି, କିଛି ଏକ୍ସପ୍ଲାନେସନ ପଚାରିନି, ଜଷ୍ଟ ଖାଲି ଟି ର ମୂଲ୍ୟଟା ବାହାର କରି ଦେବେ। ଭି ଟି ର କେଉଁ ମାନ ପାଇଁ, ଟି ର କେଉଁ ମାନ ପାଇଁ tx plus 2y minus is equal to 0 O 3x plus ty is equal to 0 ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ହେବ। କହିଲା ଟି ର କେଉଁ ମାନ ପାଇଁ tx plus 2y equal 0, ଆଉ ଗୋଟେ ଅଛି 3x plus ty equal 0, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ। ସୋ ଆମେ ଏଠି ଜାଣିଛେ ଦୁଇଟା ଇକ୍ୱେସନ ଦେଇଦେଇଛି। ଯଦି ଇକ୍ୱେସନଟା କ'ଣ ଦେଇଛି ନା ଅସଂଖ୍ୟ ସମାଧାନ ହେବ। ଅସଂଖ୍ୟ ସମାଧାନ ପାଇଁ ହେଲେ ଫର୍ମୁଲା କ'ଣ ନା a1 by a2 is equal to b1 by b2 is equal to c1 by c2। ତିନିଟାକ same ହେବ, କିନ୍ତୁ ଏଠି ମୁଁ ଦେଇଛି ଇକ୍ୱେସନ ଦୁଇଟା ଦେଇଦେଇଛି କେତେ ନା tx plus 2y is equal to 0, ଆଉ ଗୋଟେ ଦେଇଛି 3x Plus ty is equal to 0। ଏଠି ତ ଆମକୁ ସି ଦେଇନି। ମୁଁ କହିଲି a1 by 2 is equal to ହେବ b1 by b2 ସହିତ, ଆଉ is equal to ହେବ c1 by c2 ସହିତ। କିନ୍ତୁ ଯଦି c1 by c2 ବି ନଥିବ ତ କିଛି ଫରକ ବି ପଡ଼ିବନି, କାରଣ ଦୁଇଟାକ ସମାନ ଅଛି। ତିନିଟା ସହିତ ବି ସମାନ ହେବ, ଯଦି ସମାନ ନ ହେଉଛି ଛାଡ଼ିଦିଅ, କାରଣ ଏଇଟା ସମାନ ହିଁ ଦେଇଛି। ଏ ତିନିଟାକ ସେମ୍ ହେବ, ତ ଥାର୍ଡ଼ ବି ସେମ୍ ହେବ, କିନ୍ତୁ ଥାର୍ଡ଼ଟା ଏଠି ଦେଇନି, ତ ଚଳିବ। ସେଠି ସହଗ ଲେଖିଦେବା। ଏ ୱାନ୍ କେତେ? ଟି। ବି ୱାନ୍ କେତେ ଅଛି? ଟୁ। ଏ ଟୁ କେତେ ଅଛି? ଥ୍ରୀ। ବି ଟୁ ଅଛି ଟି। ସୋ ଏଇଟା କେତେ ହେଇଯିବ? ଏ ୱାନ୍ ବାଇ ଟୁ କେତେ? T by a one by a two, three, is equal to b one by b two କେତେ? Two by t. So t square is equal to 6 or t is equal to plus minus root 6. So t ର କେଉଁ ମାନ ହେଲା, କେଉଁ ମାନ ପାଇଁ ସମୀକରଣଟା ଅସୀମ ସମାଧାନ ହେବେ? T is equal to plus minus root 6. Vi କହିଲା ଦର୍ଶାଅ ଯେ 6x minus 3y plus 10 is equal to 0 O 5x plus 3y 2x minus y, sorry, O 2x minus y plus 9 is equal to 0 ସମୀକରଣର ସମାଧାନ ଅସମ୍ଭବ। କହିଲେ ଦର୍ଶାଅ ଯେ 6x minus 3y plus 10 is equal to 0 ଆଉ ଗୋଟେ ଅଛି 2x minus y plus 9 is equal to 0 ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ ହେବ। ଏଟା ପ୍ରୁଭ୍ କରି ଦେଖାଯାଏ ଏ ଦୁଇଟା ଇକ୍ୱେସନ୍ ଦେଇଛି, ତା ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେବ। ସୋ ଆମେ ଫାର୍ଷ୍ଟ ଜାଣିଛେ ଯଦି ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେଲା ତ ଏ ଫର୍ମୁଲା କ'ଣ ନା a1 by a2 is not equal to b1 by b2, ସମୀକରଣ ସମାଧାନ ଅସମ୍ଭବ ହେବ। A1 by 2 is equal to b1 by b2, ସମୀକରଣ ସମାଧାନ, sorry, a1 by 2 is equal to b1 by b2 is not equal to c1 by b2। ସମାଧାନ ଏଠି ଅସମ୍ଭବ ହେବ ବା ଟୋଟାଲ ସମାଧାନ ହିଁ ସମ୍ଭବ ହେବନି ଏଇଠି, ବା ଅସଙ୍ଗତ ବି ତାକୁ କହିପାରିବା। A1 by 2 is equal to b1 by b2 is not equal to c1 by c2। ସେଠି a1 ଦେଇଥିବା କେତେ? A1 କେତେ ଅଛି? 6। B1 ଅଛି କେତେ? -3। C1 କେତେ ଅଛି? 10। और a2 କେତେ ଅଛି? 2। B2 ଅଛି -1 और c2 ଅଛି 9। ଦେଖିଦେବା ଯଦି ଏଇଟା ବାଇ ଏଇଟା is equal to ଏଇଟା ବାଇ ଏଇଟା ହେଉଥିବ, ବଟ୍ ହେଉନଥିବ କେତେ? C1 by c2। ଏଇଟା ଏଠି ପକେଇଦେବା, ଯଦି ସେଇଆ ହେଲା ତାହେଲେ ଆମେ ଜାଣିଲେ, ପ୍ରୁଭ୍ କରିଦେଲେ ଯେ a1 by 2 is equal to b1 by 2 is not equal to c1 by c2, और ସେ ଇକ୍ୱେସନ୍ଟା ବି କ'ଣ ହେବେ? ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ ହେବ। ତ ଦେଖିଦେବା a1 by 2 କେତେ ଅଛି? 6 by 2 is equal to minus 3 by minus 1 is not equal to 10 by 9। 2 3 6, 3 by 1, 3 by 1, minus minus କଟିଗଲା, 3 by 1 is not equal to 10 by 9। ଦେଖ a1 by 2 ଟା b1 by b2 ତ ସମାନ ହେଲା, ବଟ୍ ସମାନ ହେଲା କାହା ସହିତ? 10 by 9 ସହିତ। ସୋ ଏଇ ଇକ୍ୱେସନ୍ ଦୁଇଟା ସହସମୀକରଣ ସମାଧାନ ଅସମ୍ଭବ ହେବ। କୋଉ କେସ୍ ନା a1 by 2 is equal to b1 by b2 is not equal to ହେବ c1 by c2। Prove କରି ଦେଖେଇଦେଲେ ଯେ ସହସମୀକରଣ ଦୁଇଟା ସମାଧାନ ଅସମ୍ଭବ କୋଉ କ୍ଷେତ୍ରରେ ନା ଏଇ ଦୁଇଟା ଇକ୍ୱେସନ୍ କ୍ଷେତ୍ରରେ। ସୋ ଲାଷ୍ଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନଟା ଦେଖିବା। B double I ଦର୍ଶାଅ ଯେ 2x plus 5y is equal to 17, ଆଉ ଗୋଟେ ଦେଇଛି 5x plus 3y 14। ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ପ୍ରୁଭ୍ କରି ଦେଖାଯାଏ ଏଇ ଯେଉଁ ଇକ୍ୱେସନଟା ସହସମୀକରଣ ଦ୍ୱୟ ଅଛି ସେଟା ସଙ୍ଗତ ଏବଂ ସ୍ୱତନ୍ତ୍ର ହେବ। ଆମେ ଜାଣିଛେ ଯଦି ସହସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର ହେଲା ତାହେଲେ ଫର୍ମୁଲା କ'ଣ ନା a1 by 2 is not equal to b1 by b2। ସେଠି ସହଗ ନେଇଯିବା। A1 କେତେ ଅଛି? 2। B1 ଅଛି 5। C1 ଦରକାର ନାହିଁ ଏଠି, C1 ଟା ଆମେ ପଚାରିନି, C1 ବି ଥାଉ ସେମିତି। A2 ଅଛି କେତେ? 5। B2 କେତେ ଅଛି? ଦେଖିବା, ଯଦି a1 by 2 is not equal to ହେଲା b1 by 2 ସହିତ କେଉଁ କେସ୍, ଯଦି ଇକ୍ୱେସନ୍ କେସ୍ରେ ଏଇ ଫର୍ମୁଲା ପୁଟ୍ କରିକି, ତାହେଲେ ଆମେ ପ୍ରୁଭ୍ କରିଦେଲେ ଯେ ଏଇ ଇକ୍ୱେସନ୍ କ୍ଷେତ୍ରରେ ସହସମୀକରଣ ଅସଙ୍ଗତ ଓ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। So 2 by 5 is not equal to 5 by 3. 2 by 5 ଟା 5 by 3 ସମାନ ହେବେ କି? ହେବେନି। ସୋ ଏ କେସ୍ରେ ଆମେ ଦେଖେଇଦେଲେ ଯେ ସହସମୀକରଣ ଦୁଇଟା ଅଛନ୍ତି, ସଙ୍ଗତ ଏବଂ ସ୍ୱତନ୍ତ୍ର ହେବେ। ଇଜି କ୍ୱେଶ୍ଚିନ୍ ବହୁତ ଅଛି, ଖାଲି ପ୍ରୁଭ୍ କରିବା ଜିନିଷ, ଆଉ କିଛି ନାହିଁ। ଫର୍ମୁଲା ନେଇ ତାକୁ ପ୍ରୁଭ୍ କରିଦେଲେ। V999 ଦର୍ଶାଅ ଯେ 3x minus 5y minus 10 is equal to 0, 6x minus 10y is equal to 20। ସହସମୀକରଣ ଅସଂଖ୍ୟ ସମାଧାନ ରହିଛି। ଦର୍ଶାଅ ଯେ ସହସମୀକରଣ ସହସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିଛି। ସୋ ସହସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିଛି, ତା ପାଇଁ ଫର୍ମୁଲା କ'ଣ ଥିଲା? A1 by 2 is equal to b1 by b2 is equal to c1 by c2। ଯଦି ଦେଖେଇଦେବା ଯେ ଆର ସବୁ ସହଗ ନେଇକି ଆ ସହିତ ସମାନ ହେଇଗଲେ ତିନିଟା, ସୋ ଏଇ ଇକ୍ୱେସନ୍ ଦୁଇଟାର ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ। ଏଠି ସହଗ କେତେ? ଏ1 କେତେ ଅଛି? 3, b1 minus 5, c1 minus 10। ଏଠି କେତେ ଅଛି? A2 କେତେ ଅଛି? 6, b2 ଅଛି ମାଇନସ୍ 10 और c2 ଅଛି କେତେ? 20 ଭିତରୁ ନେଇଯିବା। 6x minus 10y minus 20 is equal to 0, minus 20। Prove କରିଦେବା, ଫର୍ମୁଲାଟା ପୁଟ୍ କରିଦେବା। 3 by 6 is equal to minus 5 by minus 10 is equal to minus 10 by minus 20। କେତେ? 3 3 କେତେ? 3 6, 1 by 2 minus 1 5 10, 1 by 2 10 20, 1 by 2। So ତିନିଟା ସମାନ ହେଲା। E is equal to is equal to is equal to. So A equation କ୍ଷେତ୍ରରେ ଏଇ ଯେଉଁ ଫର୍ମୁଲା ନେଇ ପୁଟ୍ କରି ଦେଖେଇଲେ ଯେ ଏଇ ଇକ୍ୱେସନ୍ ଦୁଇଟା ଅସଙ୍ଗତ, ଯେଉଁ ଅସଂଖ୍ୟ ସମାଧାନ ସମ୍ଭବ ହେବ, କାହିଁକି ନା ଫର୍ମୁଲା ଅଛି ନା। ସୋ ଖାଲି ଜଷ୍ଟ ପ୍ରୁଭ୍ କରାଯାଇଥିଲା, ପ୍ରୁଭ୍ କରି ଦେଖେଇଦେଲେ। ସୋ କାରଣ ଭ୍ୟାଲ୍ୟୁ ସମସ୍ତ ସମାନ ଆସିଲା। ସେ କ୍ଷେତ୍ରରେ ଫାଷ୍ଟ ତିନିଟାକୁ ନେଇ ତିନିଟାକୁ କଲେ, କାରଣ ଫାଷ୍ଟରେ a1 by a2 not equal to b1 by b2 ହେଲା, ଯେଉଁଠି ସେମିତି ଇକ୍ୱେସନ୍ ଦୁଇଟା ଦେଇଥିଲା। ତାପରେ ପୁଣି ଆଉ ଗୋଟେ ଦୁଇଟା ଇକ୍ୱେସନ୍ ଦେଇଥିଲା, ସେଠି ପଚାରିଥିଲା ଯେ ଦେଖାଯାଉଛି ସହସମୀକରଣ ସମାଧାନ, ମାନେ ସହସମୀକରଣ ଅସଙ୍ଗତ ସମାଧାନ ହେବ। ଅସଙ୍ଗତ ହେଲେ କ'ଣ ହେବ ନା a1 by 2 is equal to b1 by b2 ସହିତ ହେବ, but not equal to c1 by c2 ହେବ। ସେଇଟା ବି ପ୍ରୁଭ୍ କଲେ। ଲାଷ୍ଟ ଦେଲା ଯେ ଯଦି ଅସଂଖ୍ୟ ସମାଧାନ ସମ୍ଭବ ହେଲା, ତାହେଲେ ତା ପାଇଁ ଦର୍ଶାଉଛି ଯଦି ଇକ୍ୱେସନ୍ଟା ଅସଂଖ୍ୟ ସମାଧାନ ସମ୍ଭବ ହେଉଛି, ତାପରେ କ'ଣ ଦେଖେଇଲେ ନା ଫର୍ମୁଲା ନେଇକି ପୁଟ୍ କରିକି ବାହାର କରିଦେଲେ, ତ ଦେଖେଇଦେଲେ ଯେ ସମାନ ଆସୁଛି। ସୋ ଆପଣଙ୍କ ଏତିକିରେ କ୍ୱେଶ୍ଚିନ୍ ନମ୍ବର 4ଟା ସରୁଛି। ସୋ ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚିନ୍ ନମ୍ବର 5ଟା ଷ୍ଟାର୍ଟ କରିବି। ସୋ ଆପଣ ଭିଡ଼ିଓକୁ ଭଲ ଭାବରେ ଦେଖିବେ ଏବଂ ବୁଝିବାକୁ ଚେଷ୍ଟା କରିବେ। So thank you.